ସିଜିମାଳି ଖଣି ଖନନକୁ ନେଇ ଜନଶୁଣାଣୀ କାର୍ଯ୍ୟକ୍ରମ। ସିଜିମାଳି ଖଣି ଖନନକୁ ନେଇ ଶେଷରେ ସମସ୍ତ ବାଦବିବାଦ ମଧ୍ୟରେ ଜନଶୁଣାଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବହୁ ସମସ୍ୟା ଘେରରେ ପ୍ରଶାସନର ଉପସ୍ଥିତିରେ ସିଜିମାଳି ବକ୍ସାଇଟ୍ ଖଣି ଖନନକୁ ନେଇ ସପକ୍ଷ ବିପକ୍ଷର ମତ ଗ୍ରହଣ କରାଯାଇଥିଲା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ସୁଙ୍ଗେର ପଞ୍ଚାୟତରେ ସିଜିମାଳି ବକ୍ସାଇଟ୍ ଖଣି ଖନନକୁ କେନ୍ଦ୍ର କରି ହେବାକୁ ଥିବା ଜନଶୁଣାଣୀ କାର୍ଯ୍ୟକ୍ରମ ଆଇନ ଶୃଙ୍ଖଳା ଭିତ୍ତିରେ ଅନୁଷ୍ଠିତ ହୋଇଥିଲା ଏବଂ କାର୍ଯ୍ୟକ୍ରମରେ ଘଟିତ ସମସ୍ତ ତଥ୍ୟ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ରାମେଶ୍ୱର ପ୍ରଧାନ ଏବଂ ଅତିରିକ୍ତ ଜିଲ୍ଲା ପୋଲିସ ଆରକ୍ଷୀ ଅଧିକାରୀ ବିଷ୍ଣୁ ପାତ୍ର ପ୍ରକାଶ କରିଛନ୍ତି। ମୁଖ୍ୟତଃ କାଶୀପୁର ବ୍ଲକର ସୁଙ୍ଗେର, ସିନ୍ଦୁରକାଟି, ଅଡ଼ାଚର ଓ ମାଣ୍ଡିବିଶି ପଞ୍ଚାୟତ ବିଶେଷ ଭାବେ ଖଣି ପ୍ରଭାବିତ ଅଞ୍ଚଳ ଭାବେ ପରିଗଣିତ ହେବାକୁ ଯାଉଥିବା ବେଳେ ଲୋକେ ସରକାର ଓ କମ୍ପାନୀକୁ ଅଞ୍ଚଳରେ ପ୍ରଥମତଃ ବାସଗୃହ, କୃଷିଭିତ୍ତିକ ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିସ୍ଥାପିତ ଏବଂ ପ୍ରଭାବିତଙ୍କ ଆର୍ଥିକ ସ୍ଥିତି, ପରିବେଶର ଧ୍ୟାନ ଏବଂ ସାଧାରଣ ଲୋକଙ୍କ ମୌଳିକ ଅଧିକାରକୁ ଯେପରି ନିକଟ ଭବିଷ୍ୟତରେ ସମ୍ପୂର୍ଣ୍ଣ ଭାବେ ଦାୟିତ୍ୱ ନେଇ ସରକାର ଏବଂ କମ୍ପାନୀ କର୍ତ୍ତୃପକ୍ଷ ପଦକ୍ଷେପ ଗ୍ରହଣ କରିବେ ବୋଲି ଅଞ୍ଚଳର 24 ଖଣ୍ଡ ଗ୍ରାମବାସୀ ଲିଖିତ ପ୍ରସ୍ତାବ ପ୍ରଶାସନକୁ ହସ୍ତାନ୍ତର କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟତଃ ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ ସହ ବିସ୍ଥାପିତ ଓ ଖଣି ପ୍ରଭାବିତଙ୍କ ସମସ୍ୟା ଏବଂ ସାଧାରଣ ଜୀବନଯାପନ ଲୋକଙ୍କ ସମସ୍ୟା ସମ୍ପର୍କରେ ଲୋକଙ୍କ ମତାମତ ହେବାର ଆଶଙ୍କା ଉଚିତ ଥିଲା। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଆଇନ ଶୃଙ୍ଖଳା ରକ୍ଷା ଦାୟିତ୍ୱରେ ଜିଲ୍ଲା ପୋଲିସ ଆରକ୍ଷୀ ଅଧିକାରୀ ବିବେକାନନ୍ଦ ଶର୍ମା ଉପସ୍ଥିତ ଥିବାବେଳେ ରାଜ୍ୟ ପରିବେଶ ପ୍ରଦୂଷଣ ନିବାରଣ ଅଧିକାରୀ ରାୟଗଡ଼ା କାଶୀପୁର ବିଡିଓ ମନୀଷା ଦାସ, ତହସିଲଦାର ବିଶ୍ୱ ବିଶ୍ରୁ ତ୍ରିପାଠୀ, କାଶୀପୁର ଆଇଆଇସି ସୂର୍ଯ୍ୟପ୍ରକାଶ ନାୟକ ଏବଂ ସ୍ଥାନୀୟ ଶତାଧିକ ଲୋକେ ଉପସ୍ଥିତ ଥିଲେ।
ହେଇଥିଲା ପ୍ରସ୍ତାବ, ଆମେ ତାକୁ ଗ୍ରହଣ କରିଛୁ, ସରକାରଙ୍କ ପାଖକୁ ପଠାହବ ସାର୍। ଧନ୍ୟବାଦ।
ପୋଲିସର ଅବଜେକ୍ଟ ଲକ୍ଷ୍ୟ ଥିଲା ଯେ ଜନଶୁଣାଣି କାର୍ଯ୍ୟକ୍ରମ ଯେଉଁ ହେଉଛି, ଏ କାର୍ଯ୍ୟକ୍ରମ କେମିତି ଶାନ୍ତି ଶୃଙ୍ଖଳା ପରିଚାଳିତ ହେବ, ଆମେ ସେ ଦିଗରେ ପଦକ୍ଷେପ ନେଇଥିଲୁ ଆଉ ଶାନ୍ତି ଶୃଙ୍ଖଳାର ସହିତ ହିଁ କାର୍ଯ୍ୟକ୍ରମ।
ଜନଶୁଣାଣି ତ ସାର୍ ଠିକ୍ ହିସାବରେ ଲୋକ ବୁଝିଛନ୍ତି, ବୁଝିଥିଲେ, ସେଥିପାଇଁ ହିଁ ଏତେ ଲୋକ ଆସିଥିଲେ। ଆଉ ପ୍ରଥମ ଜିନିଷଟା କମ୍ପାନୀ ମଧ୍ୟ ସେ ତାର କାମ ସେ କରିଛି। ଲୋକଙ୍କର ସମ୍ମତ ନଥାନ୍ତା ସେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଆସିକରି ଏଠି ଜନଶୁଣାଣି କରିନଥାନ୍ତା। ଏଇ ଲୋକ କେତେ ଦଳାଲ ଅଛନ୍ତି, ଯେଉଁ ଲୋକମାନଙ୍କୁ ଅଧିକା କିଛି ମିଳିଲାନି, ଅଧିକା ଆଶା କରୁଥିଲେ, ସେଇମାନେ ହିଁ ବାହାର ଲୋକ ଆସିଛନ୍ତି ଏଠି ଜନଶୁଣାଣି ପାଇଁ। ଆମ ଲୋକକୁ ପଛକୁ ଠେଲିକି ସେମାନେ ବାହାର ଲୋକ ଆସିକି ଏଠି ଜନଶୁଣାଣିରେ ପ୍ରବେଶ କରିଛନ୍ତି।
ପାଣି ତ ଭଲ ଚାଲିଥିଲା, କିନ୍ତୁ ଆଜ୍ଞା ବାହାରିଆ ଲୋକ ଆସିକି ସବୁ ଝମେଲା କରୁଛନ୍ତି ଆଜ୍ଞା। ଆମେ ସିଜିମାଲିକୁ ଆମେ ସ୍ୱାଗତ କରୁଛୁ ଆଜ୍ଞା। ଆଉ ଗୋଟେ କଥା, ଗତ ବର୍ଷ ଆଜ୍ଞା ଆଜିକି 1985ରେ L&T company ଗୋଟେ ଆସିଥିଲା ଆଜ୍ଞା, L&T Larsen Toubro and Limited. ବର୍ତ୍ତମାନ ସେ କମ୍ପାନୀ କରିବା, ବଡ଼ କମ୍ପାନୀ କରିବା ପାଇଁ ଆସିଥିଲା। ଇ ଲୋକମାନେ ସବୁ ମଦ ଫଦ ପିଇକରି ଆମର ଏରିଆକୁ ଗଣ୍ଡଗୋଳ କଲେ ଆଜ୍ଞା। ଆମର ଲୋକମାନେ ଆଜ୍ଞା ଦାଦନ ଖଟବାକୁ କେରଳ, ଗୁଜୁରାଟ, ସୁରତ ଯାଉଛନ୍ତି ଆଜ୍ଞା, ସେଠି ମରିକରି ଆସୁଛନ୍ତି। ସେଟା ପାଇଁ ଆମେ ଆଜି କମ୍ପାନୀକୁ ସ୍ୱାଗତ କରୁଛୁ ଆଜ୍ଞା। ଆମର ଏରିଆ ଅତି ଶୀଘ୍ର ଆସିକରି ଏ ମାଲି ଖଣ୍ଡନ ଏ ଆମର କମ୍ପାନୀ ଆମର ଏରିଆ ନାହିଁ ତ ଦୁସରା ଜାଗାରେ ବି ହଉ ଆଜ୍ଞା, ଏ ମାଲିକୁ ଜଲ୍ଦି ଅତି ଶୀଘ୍ର ଖୋଲା କରୁ।
ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।